ଏ ବିଷୟରେ ଯେତେବେଳେ ଏଇ ପାପକୁ ଛାଡ଼ିଛୁ, ଯେତେବେଳେ ଅଭ୍ୟାସକୁ ଛାଡ଼ିଛୁ, ଆଉ ସେ ରାସ୍ତାରେ ଯିବାର ନାହିଁ। ଶୈତାନ ଆଉ ଧୀରେ ଆସିବ ସେ ଅଭ୍ୟାସରେ ଆଉ ଥରେ ନେଇକି ଯିବା ପାଇଁ। କିନ୍ତୁ ଆମମାନଙ୍କୁ ସତର୍କ ହେବାକୁ ପଡିବ। ଶୈତାନ ଆମଠାରୁ ଅଧିକ ଚାଲାକି। ସେ କାହାକୁ ଗ୍ରାସିବି, ସେ କାହାକୁ ଧରିକି ନର୍କ ଯିବି, ସେ ଖୋଜି ବୁଲୁଅଛି। ଆମେ ଦେଖିବା ପ୍ରଥମ ପିତର 5ର 8 ଏବଂ 9।
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ହୋଇ ରହିବାର ଆବଶ୍ୟକ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଜୀବନରେ। କେମିତି? ଆତ୍ମିକରେ, ପ୍ରାର୍ଥନାରେ, ଈଶ୍ୱରଙ୍କର ବାକ୍ୟରେ, ପବିତ୍ରତାରେ।
ତୁମମାନଙ୍କ
ଆମକୁ ପାପରେ ନେବା ପାଇଁ, ଆମମାନଙ୍କୁ ସମସ୍ୟାରେ ପକେଇବା ପାଇଁ ସେ ମଣିଷକୁ ବ୍ୟବହାର କରିବ ଗୋଟେ ଆତ୍ମିକ ମଣିଷର ଜୀବନରେ। ଏଠି ଦେଖୁଛୁ, ସେ କାହାକୁ କେମିତି ଧରିକି ଯିବି ନର୍କକୁ।